ବର୍ତ୍ତମାନ ଏ କରୋନା ମୁକାବିଲା ସମୟରେ ପିଡିଏସ୍ ସାମଗ୍ରୀ ଲୋକଙ୍କ ଘର ଦୁଆର ମୁହଁରେ ପହଞ୍ଚାଇ ଦିଆଯାଉଛି। କେନ୍ଦୁଝରରେ କିଭଳି ରହିଛି ସ୍ଥିତି, ସେଠି କିଭଳି ପିଡିଏସ୍ ସାମଗ୍ରୀ ଲୋକଙ୍କୁ ଦିଆଯାଉଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ବର୍ତ୍ତମାନ କରୋନା ଭାଇରସକୁ ନେଇ ସାରା ବିଶ୍ୱବାସୀ ଆତଙ୍କିତ। ଆଉ ଏ ସମୟରେ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀଙ୍କର ଡକରାରେ ବର୍ତ୍ତମାନ ସାରା ରାଜ୍ୟ ଏବଂ ସାରା ଦେଶ ଲକଡାଉନ୍ ଘୋଷଣା କରାଯାଇଛି। ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ବାରମ୍ବାର ନିବେଦନ କରାଯାଉଛି। ଆଉ ଏ ସମୟରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଲୋକଙ୍କ ଦୁଆରେ ଦୁଆରେ ଯାଇ 3 ମାସର ଖାଦ୍ୟ ପଦାର୍ଥ ଦିଆଯିବ, ତାଙ୍କର ପିଡ଼ିଏସ୍ ସାମଗ୍ରୀ ଦିଆଯିବ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନରଣପୁର ପଞ୍ଚାୟତରେ। ଏଇ ଦେଖନ୍ତୁ, ବର୍ତ୍ତମାନ ଯୋଗାଣ ବିଭାଗ ଅଧିକାରୀ ଏବଂ ବ୍ଲକ ଅଧିକାରୀମାନେ ସବୁ ସାମଗ୍ରୀକୁ ପ୍ୟାକେଟ୍ କରି ଲୋକମାନଙ୍କର କାର୍ଡ଼କୁ ଯାଞ୍ଚ କରି ସେମାନଙ୍କ ପାଇଁ ବର୍ତ୍ତମାନ ଖାଦ୍ୟ ଦ୍ରବ୍ୟ ଦେବା ପାଇଁ ପ୍ରସ୍ତୁତ କରି ରଖିଛନ୍ତି ଏବଂ ବର୍ତ୍ତମାନ ଦୁଆରେ ଦୁଆରେ ନେଇକି ଲୋକଙ୍କର ଏ ଖାଦ୍ୟ ସାମଗ୍ରୀ ଦେବେ। ମାନେ ଏଥିରେ ମଧ୍ୟ ସାମାଜିକ ଦୂରତାକୁ ପ୍ରଥମ ଗୁରୁତ୍ୱ ଦିଆଯାଇଛି। ଆସନ୍ତୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ଯେଉଁ ଆମର ଯୋଗାଣ ବିଭାଗର ଇନ୍ସପେକ୍ଟର ସାର୍ ଅଛନ୍ତି ଏବଂ ପିଓ ସାର୍ ଅଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ଏହାକୁ ସେମାନେ ତଦାରଖ କରୁଛନ୍ତି। ସାର୍, ବର୍ତ୍ତମାନ କ'ଣ କେମିତି ଦିଆହେଉଛି ଟିକେ କହିଲେ ସାର୍।
ଆମର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମର ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ କ୍ରମେ ଯେ ଆମେ ବର୍ତ୍ତମାନ ସବୁ ପିଡ଼ିଏସ୍ ଷ୍ଟକ୍ ନେଇକି ଲୋକମାନଙ୍କର ଦୁଆର ଦୁଆରେ ପହଞ୍ଚାଉଛୁ ଏବଂ ସେମାନେ ଯେପରି ବାହାରକୁ ନ ବାହାରିବେ ଏବଂ ତାଙ୍କର ଖାଦ୍ୟ ପଦାର୍ଥ ସୁରକ୍ଷିତ ଭାବେ ପାଇବେ, ସେଇ ବିଷୟରେ ଆମେ ବର୍ତ୍ତମାନ ମାନେ ବ୍ୟବସ୍ଥା କରିଛୁ ଏବଂ ପଞ୍ଚାୟତରୁ ସବୁ ଖାଦ୍ୟ ପଦାର୍ଥ ଆଣି ପ୍ୟାକେଟ୍ କରି ତାଙ୍କ ଘରେ ଆଣିକି ତାଙ୍କ ଦୁଆର ମୁହଁରେ ତାଙ୍କ କାର୍ଡ଼ ଯାଞ୍ଚ କରି ତାଙ୍କୁ ପହଞ୍ଚାଇ ଦିଆଯାଉଛି।
କେତେ କେତେ ମାସର ଦିଆହେଉଛି?
ବର୍ତ୍ତମାନ 3 ମାସର ଷ୍ଟକ୍ ତାଙ୍କୁ ଦିଆଯାଉଛି, ମୁଣ୍ଡ ପିଛା 5 କେଜି ଲେଖେ। ଧରନ୍ତୁ ଜଣେ ଲୋକ 5 କେଜି ପାଇବା କଥା, ସେ ବର୍ତ୍ତମାନ 3 ମାସର 15 କେଜି ଲେଖେ ପର ହେଡ଼୍ ସେମାନେ ପାଉଛନ୍ତି।
ଆଜି ସକାଳେ ସବୁ କାର୍ଡ଼କୁ କାର୍ଡ଼ ଅନୁସାରେ ସବୁ ପ୍ୟାକିଂ କରିଛୁ। ପ୍ୟାକିଂ କରିକି ଏଇ ଯେଉଁ ଗାଡ଼ି ଥୁଆ ହେଇଛି, ସେ ଗାଡ଼ିରେ ଆମେ ଆଣିକି ଏଠି ରଖିଛୁ। ବର୍ତ୍ତମାନ ହେଉଛି ତାଙ୍କୁ ପ୍ରତି ଡୋରରେ ଘର ସାମ୍ନାରେ ନେଇକି ତାଙ୍କୁ ଏଗୁଡ଼ାକ ସବୁ ଦିଆଯିବ।
ବର୍ତ୍ତମାନ ଏଇ ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କ ଘର ଦୁଆର ମୁହଁରେ କେମିତି ଯୋଗାଣ ବିଭାଗର କର୍ମଚାରୀମାନେ ନେଇକି ତାଙ୍କ ଜିନିଷ ସବୁ ନେଇକି ତାଙ୍କୁ ଦେଉଛନ୍ତି। ଆଉ ଯେଉଁ ମା ବର୍ତ୍ତମାନ ସେ ଜିନିଷ ପାଇଲେ, ତାଙ୍କ ସାଙ୍ଗେ ଟିକେ କଥା ହେବା। ମା, କ'ଣ କେମିତି ଜିନିଷ ଆପଣ ପାଉଛନ୍ତି?
ନାଇଁ, ଆମେ ଘରୁ ବାହାରି ପାରୁନାହୁଁ। ଆମକୁ ଚାଉଳ କତିକି ଆଣି ଦେଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଆମେ ତ ପୁଲିସ ଇଏରେ ଯାଇପାରୁନୁ ଡରିକି ଘରୁ ବାହାରିକି। ତେଣୁକରି ସରକାର ଆମକୁ, ମୋଦି ଏଇ ଇଏ ସରକାର, ଆମର ନବୀନ ସରକାର ଆଣିକି ଘରେ ଯାହା ପହଞ୍ଚାଇ ଦେଉଛନ୍ତି, ସେଇଟା ଧନ୍ୟବାଦ। ଆଉ
କ'ଣ କହିବେ ନବୀନ ସରକାରଙ୍କୁ? ଏଇ ଯେଉଁ କରୋନା ଭୂତାଣୁ ବର୍ତ୍ତମାନ ଭୟାବହ ଦେଖୁଥିବ, ଆମେରିକାରେ, ଇଟାଲୀରେ କେତେ ଲୋକଙ୍କୁ ଗ୍ରାସ କରିଛି ଏବଂ ଲୋକ ମରୁଛନ୍ତି, କିନ୍ତୁ ଆମ ରାଜ୍ୟ ସରକାର ତାକୁ ବଢ଼ିଆ ପ୍ରିକସନ୍ ଦେଇଛନ୍ତି। କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି ଆଜ୍ଞା।
ମୁକାବିଲା କରିବା ପାଇଁ ଏକମାତ୍ର ଉପାୟ ହେଲା ସାମାଜିକ ଦୂରତ୍ୱ। ଆଉ ଏହାକୁ ମଧ୍ୟ ନବୀନ ସରକାର ବେଶ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଲୋକଙ୍କ ଦୁଆରେ ଆଣିକି ତାଙ୍କର ସାମଗ୍ରୀ 3 ମାସର ଅଗ୍ରିମ ଭାବରେ ଦେଉଛନ୍ତି। ଏହାକୁ ନେଇ ଲୋକମାନେ ମଧ୍ୟ ବେଶ ଖୁସି ଅଛନ୍ତି। ନିଜେ ସୁସ୍ଥ, ଘରେ ବନ୍ଦରୁ ନିଜେ ପରିବାର ସହ ଘରେ ରୁହନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ। କେନ୍ଦୁଝରର ନରଣପୁର ପଞ୍ଚାୟତରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।